ସନ୍ଧି ରଖିଲା ଭଳି ଜଣା ପଡୁଛି ମା। ଇଏ ବ୍ରାହ୍ମଣ ସତ୍ୟ, ଇଏ ବ୍ରାହ୍ମଣ ସତ୍ୟ, କିନ୍ତୁ ଆତ୍ମାଟା ରାକ୍ଷସୀ। ହଁ, ସର୍ବ ପଣ୍ଡିତ୍ୟ ନୁହେଁ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ମୁଁ ଜାଣେ। ମୁଁ ଜଗି ବସିଛି ମାୟା ଅସହାୟକୁ ଜଗି ରହିଛି। ମୁଁ ମଧ୍ୟ ଚାହେଁ ସମସ୍ତିର ପରିତ୍ରାଣ। ମୋ ସିନ୍ଦୁର ହଜିଯାଇଛି, ମୋ କାର୍ଯ୍ୟ କୁଆଡ଼େ ହଜିଯାଇଛି। ପାଇବି, ପାଇବି, ପାଇବି। ଯାଉଛି ମା। ସନ୍ଦେହ ସନ୍ଧି, ଯଦି ସନ୍ଧିକୁ ତୁମେ ଆକ୍ରମଣ କରିବ, ନିଶ୍ଚୟ ବିପଦ ଭୋଗ କରିବ ମା। ସତ୍ୟ ସନ୍ଧିକୁ ଯଦି ଭେଦ କରିବ, ନିଶ୍ଚୟ ନିଶ୍ଚୟ ଯାଉଛି। ବିଦାୟ। ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ।
କିଏ ତୁମେ ମହାତ୍ମା? କଣ କହି ହଠାତ୍ ଚାଲିଗଲ? ମୁଁ କିଛି ମଧ୍ୟ ବୁଝିପାରିଲିନି।
ମା, ଏ ମା, ଏଇଟା ଗୋଟେ ସାମାନ୍ୟ ପାଗଳଟା ମା। ଏଇ ପାଗଳ କଥାରେ କିଛି ନ କର ସୂଚନା ମା। ମା, ଅନ୍ତରରୁ କୁଆଡ଼େ ଶୋଇପାରୁନି ମା, ମରିଯିବି ମା।
ଏ ତ ବିଶିଷ୍ଟ, ଯେତେ ବୁଝାଇଲେ ମଧ୍ୟ କିଛି ନ କଲ ଶ୍ରବଣ। ତେବେ ହେଉ, ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୁଷ୍ଟରେ ତାହାକୁ ଭିକ୍ଷା ରୂପରେ କରନ୍ତୁ ଗ୍ରହଣ। କିନ୍ତୁ ମୁଁ ଯେ ଏକ ନିୟମରେ ବନ୍ଧା। ଦେବର ଅଙ୍କିତ ତିନି ଗୋଟି ରେଖାକୁ ମୁଁ ଅବଲମ୍ବନ କରିପାରିବି ନାହିଁ। ଆସନ୍ତୁ, ଆସନ୍ତୁ ତପୋମଣି, ଆପଣ ଏ ତିନି ଗୋଟି ରେଖାକୁ ଅତିକ୍ରମ କରି ଦୁଆର ମଧ୍ୟକୁ ପ୍ରବେଶ କରନ୍ତୁ। ଭିକ୍ଷା ଥଳ ଧରି ଯାଉଅଛି ମୁଁ। ଆପଣ ଆପଣଙ୍କ ଭିକ୍ଷା ଗ୍ରହଣ କରି ନିଜ ଗନ୍ତବ୍ୟ ପଥରେ କରିବେ ଗମନ।
ଆରେ ମା, ଯେତେ ଯାହାହେଲେ ବି ମୁଁ ଜଣେ ଯୋଗୀ ଆଉ ତୁମେ ହଉଛ ଗୋଟେ ନାରୀ। ଆଚ୍ଛା କହିଲ ମା, ମୁଁ ଗୋଟେ ପୁରୁଷ ହେଇ ଏ ରେଖା ଦେଇ ଭିତରକୁ ଯିବା ଜମା ଉଚିତ ନୁହେଁ ମା, ଜମା ଉଚିତ ନୁହେଁ। ମା, ତମେ ଗୋଟେ କାମ କର ମା, ଏଇ ରେଖା ଦେଇ ବାହାରକୁ ଆସି କିଛି କିଛି ଭିକ୍ଷା ମୁଠାଏ ଦିଅ ମା।
ନା।
ଠାକୁର ତମର ବହୁତ ମଙ୍ଗଳ କରିବେ ମା।
ନା ନା ତପୋମଣି, ଏହା ମୋ ପକ୍ଷେ ନିହାତି ଅସମ୍ଭବ।
ଠିକ ଅଛି, ଯଦି କରିବେ ନାସ୍ତି ତାହେଲେ ନିରାଶରେ ଫେରିଯିବି ମୁଁ। ଆଉ ଗୋଟେ କଥା ଉଚ୍ଚ କଣ୍ଠରେ ଡାକିବି, ଏଇ ଶ୍ରୀରାମ କରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା। ମା, ସୀତା ଆତୁରରେ ଏଇ ବନ ମଧ୍ୟ ହାରିବେ ଜୀବନ ମା।
ତପୋମଣି।
ମୁଁ ଯଦି ଜୀବନ ହାରିବି, ତା ପୂର୍ବରୁ ମୁଁ ତୁମକୁ ଏଠି ଅଭିଶାପ ଦଉଛି।
ରୁହନ୍ତୁ ତପୋମଣି, ଅଭିଶାପ ଦିଅନ୍ତୁ ନାହିଁ। ରଖିବି ପଛେ ଦେବଙ୍କ ବାକ୍ୟ। ଭିକ୍ଷା ନେଇ ତୁମେ ତୁମ ଗନ୍ତବ୍ୟ ପଥରେ କର ଗମନ।
ଦିନେ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଆସିଥିଲେ ମୋ ସ୍ୱାମୀ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ। ଆଉ ଯଦି ଆଜି ଏଇ ଭିକ୍ଷା ସବୁ ନ ଦେବି ଭିକ୍ଷା, ତେବେ ପୁଣି ସୂର୍ଯ୍ୟବଂଶର ଲାଗିବ କଳଙ୍କ। ସୂର୍ଯ୍ୟବଂଶର ଜ୍ୟେଷ୍ଠ କୁଳବଧୂ ହୋଇ ବଂଶରେ କଳଙ୍କ ଲଗେଇବା ତ ଉଚିତ ନୁହେଁ। ଆଜି ପୁଣି ସେଇ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଦେବଙ୍କ ବାକ୍ୟ ଲଙ୍ଘନ କରି ରେଖା ନେଇଯିବି, ରେଖା ନେଇଯିବି ମୁହିଁ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ତୁମେ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଅ ତୁମେ ଅନ୍ତରୀକ୍ଷ ଦେବତା ମଣ୍ଡଳୀ, ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ମଣ୍ଡଳ, ସାକ୍ଷୀ ଥାଅ ତୁମେ ପଞ୍ଚ ମହାଭୂତ, ସାକ୍ଷୀ ଥାଅ ତୁମେ ଅନନ୍ତ ଆକାଶ। ସମସ୍ତଙ୍କୁ ସାକ୍ଷୀ ରଖି ଆଜି ଏଇ ଭିକ୍ଷା ସବୁ ଭିକ୍ଷା ଦେବା ନିମନ୍ତେ ଦେବଙ୍କ ବାକ୍ୟକୁ ଲଙ୍ଘନ କରି ଏ ତିନି ଗୋଟି ରେଖାକୁ ଅତିକ୍ରମ କରି ଯାଉଅଛି। ନିଅନ୍ତୁ, ନିଅନ୍ତୁ ଧୂପମଣି, ଆପଣଙ୍କ ଭିକ୍ଷା ଗ୍ରହଣ କରନ୍ତୁ। ଆସନ୍ତୁ, କୋଟିର ସମୀକ୍ଷା ଆସନ୍ତୁ, ଭିକ୍ଷା ନେଇ ଯାଉଅଛି ମୁହିଁ।
କିଏ ତୁମେ?
ରାବଣ। ମୁଁ।
ଏ ସତୀର ନିଷିଦ୍ଧ କାୟାକୁ ଭ୍ରଷ୍ଟ କରିଦେଲୁ। ଆରେ, ଏ କି ତୋର ଉଚିତ ବିଚାର ପାପୀ, ଉଚିତ ବିଚାର?
ତୋ ସ୍ୱାମୀ ଆଉ ଦେବର, ତୋ ସ୍ୱାମୀ ଆଉ ଦେବର ଦୁହେଁ ମିଶି ମୋ ଭଗ୍ନୀ ସୁପର୍ଣ୍ଣରେଖାର ନାସାକର୍ଣ୍ଣ ଛେଦନ କରିଥିଲା କଣ ଉଚିତ? ତ ଆରେ ମୁଁ ହଉଛି ବିଧାତାର ଚତୁର୍ଥ ସନ୍ତାନ। ବ୍ରହ୍ମା ବଳେ ହୋଇ ବଳିଆନ, ନାମ ଲଭି ଅଛି ଦର୍ପନ୍ତ ଦଶାନନ। ଦେବୀ, ମୋ ଭଗ୍ନୀ ସୁପର୍ଣ୍ଣରେଖାର ଅପମାନର ପ୍ରତିଶୋଧ ମୁଁ ତୋ ଠାରୁ ନିଶ୍ଚୟ। ଆସ, ଯିବା ଆମେ ଲଙ୍କା ନଗରୀ। ଆଉ 99 ରାଣୀ ମଧ୍ୟେ ତୁମେ ହେବ ମୋର ଗୋଟେ ଶ୍ରେଷ୍ଠ ପତ୍ନୀ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ।